ଯେ ଭଉଣୀର କଙ୍କାଳ ଧରି ଭାଇ ପହଞ୍ଚିଥିଲା ବ୍ୟାଙ୍କରେ। ତେବେ କେନ୍ଦୁଝର ଜିଲ୍ଲା ପାଟନାରେ ଭଉଣୀ କଙ୍କାଳ ନେଇ ଭାଇ ବ୍ୟାଙ୍କ ଆସିବା ଘଟଣାରେ ଏବେ ହଇଚଇ ସୃଷ୍ଟି ହୋଇଛି ଏବଂ ଏହାପରେ ପ୍ରଶାସନର ନିଦ ମଧ୍ୟ ଭାଙ୍ଗିଛି। ଗାଁରେ ପହଞ୍ଚି ମୃତ ଭଉଣୀର ଆକାଉଣ୍ଟରେ ଥିବା 19,400 ଟଙ୍କା ଭାଇ ଜିତୁ ମୁଣ୍ଡାଙ୍କୁ ପ୍ରଦାନ କରିଛନ୍ତି ବ୍ୟାଙ୍କର କର୍ତ୍ତୃପକ୍ଷ। ଏହା ସହିତ ସତ୍କାର ପାଇଁ ରେଡ୍କ୍ରସ୍ ପକ୍ଷରୁ 20,000 ଟଙ୍କା ଦିଆଯାଇଛି। 2 ମାସ ତଳେ ଭଉଣୀର ମୃତ୍ୟୁ ଘଟିଥିବା ବେଳେ ଆକାଉଣ୍ଟରେ ଥିବା ଟଙ୍କା ପାଇଁ ବାରମ୍ବାର ବ୍ୟାଙ୍କକୁ ଦୌଡ଼ୁଥିଲେ ଜିତୁ ମୁଣ୍ଡା। ଟଙ୍କା ନ ମିଳିବାରୁ ନିରାଶ ହୋଇ ଭଉଣୀର କଙ୍କାଳ କବରରୁ ବାହାର କରି କାନ୍ଧରେ ବୋହି ବ୍ୟାଙ୍କରେ ପହଞ୍ଚିଲେ। ଏ ସମ୍ବେଦନଶୀଳ ଘଟଣାକୁ ନେଇ ବିଭିନ୍ନ ମହଲରେ ଏବେ ଆଲୋଡ଼ନ ସୃଷ୍ଟି ହୋଇଛି।
ମରିଗଲା ମାନବିକତା। ହୃଦୟ ବିଦାରକ ଘଟଣା। କବରରୁ ବାହାରି ବ୍ୟାଙ୍କରେ ପହଞ୍ଚିଲା ପ୍ରମାଣ। ସ୍ତବ୍ଧ ହୋଇଗଲା ପରିବେଶ। ବ୍ୟାଙ୍କର ନିର୍ଦ୍ଦୟ ନିୟମ ବ୍ୟବସ୍ଥାର ସ୍ଥାଣୁତା ଉପରେ ଶକ୍ତ ଚାପୁଡ଼ା। ସରକାରୀ ନିୟମ ଓ କାଗଜପତ୍ରର ବୋଝ କେତେ ଭୟଙ୍କର ହୋଇପାରେ, କେନ୍ଦୁଝର ଜିଲ୍ଲା ପାଟଣା ଘଟଣା ତାର ଜ୍ୱଳନ୍ତ ଉଦାହରଣ। ମୃତ ଭଉଣୀର ଆକାଉଣ୍ଟରେ ଥିବା ଟଙ୍କା ପାଇବା ପାଇଁ 3 କିଲୋମିଟର ରାସ୍ତା କଙ୍କାଳକୁ କାନ୍ଧରେ ଧରି ମଲ୍ଲିପୋଷି ଗ୍ରାମୀଣ ବ୍ୟାଙ୍କରେ ପହଞ୍ଚିଥିଲା ଭାଇ ଜିତୁ ମୁଣ୍ଡା। ଏ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିବା ପରେ ଶେଷରେ ଭାଙ୍ଗିଲା ପ୍ରଶାସନର ନିଦ। ମୃତ ଭଉଣୀ କଲରା ମୁଣ୍ଡାଙ୍କ ଆକାଉଣ୍ଟରେ ଥିବା ଟଙ୍କା ଭାଇକୁ ମିଳିଲା। ଦିଆନାଳି ଗାଁରେ ପହଞ୍ଚି ଟଙ୍କା ପ୍ରଦାନ କଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ତଦନ୍ତ ପରେ କାଗଜପତ୍ର କରି ବ୍ୟାଙ୍କକୁ କଙ୍କାଳ ନେଇ ଆସିଥିବା ଜିତୁ ମୁଣ୍ଡାଙ୍କୁ 19,402 ଟଙ୍କା ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇ କଲରାଙ୍କ ମୃତ୍ୟୁ ସାର୍ଟିଫିକେଟ୍ ଓ ଲିଗାଲ ହେୟାର ସାର୍ଟିଫିକେଟ୍ ପରିବାରକୁ ପ୍ରଦାନ କରିଛି। ଏହା ସହିତ ସତ୍କାର ପାଇଁ ରେଡ୍କ୍ରସ୍ ପକ୍ଷରୁ 20,000 ଟଙ୍କା ପ୍ରଦାନ କରାଯାଇଛି।
ଦେଇଛନ୍ତି ଆଗଥର 20,000 ଆଜ୍ଞା। ଆଉ ତାପରେ ଏଇ ଗୋରୁ ପଇସା ଦେଇଥିନୁ, ଭାଇ ଭଉଣୀ ପାଇଛେ 19,400। ଶଙ୍କରା ଆଉ ଜିତୁ ମୁଣ୍ଡା ଆଉ ଗୁରୁବାର ମୁଣ୍ଡା।
କାହା କରିବ?
ହଁ।